ତା ଚେହେରାରୁ, ଜାଣି ହୁଏ ତା ଚଳଣିରୁ, ବାରି ହୁଏ ତା ପୋଷାକରୁ। ପୋଷାକ କହିଦିଏ ଭିଡ଼ ଭିତର ଲୋକଟି କିଏ। ତେଣୁ ପ୍ରତ୍ୟେକ ଅଞ୍ଚଳର ଲୋକଙ୍କର ଏକ ସ୍ୱତନ୍ତ୍ର ପରିଧାନ ରହିଛି, ସେଥିରୁ ତାକୁ ସହଜରେ ବାରି ହେବ। ଏ ଦୃଷ୍ଟିରୁ ଗୋଟେ ସମୟ ଥିଲା, ଭାରତୀୟମାନଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ପୋଷାକ ଥିଲା। ଏ ଥିଲା ଧୋତି। ଦେହ ପଛେ ଫୁଙ୍ଗୁଳା ଥାଉ, ଅଣ୍ଟା ତଳକୁ ଧୋତି ଢାଙ୍କି ଦେଉଥିଲା। ସେ ଜମିଦାର ହେଉ କି ଜମାଦାର, ସମସ୍ତେ ଧୋତି ପିନ୍ଧୁଥିଲେ। ଉପରେ କିଏ କୁର୍ତ୍ତା, ଆଉ କିଏ ପଞ୍ଜାବୀ, କିଏ ହାଫ୍ ସାର୍ଟ ତ ପୁଣି କିଏ ଫତେହି ନହେଲେ ଗଞ୍ଜି। ଏଇ ଧୋତି ଥିଲା ଭାରତୀୟତାର ପ୍ରତୀକ। ଯେଉଁ କାରଣରୁ ପାଶ୍ଚାତ୍ୟ ପ୍ରଭାବରେ ସାଧାରଣ ଲୋକଙ୍କର ପୋଷାକରେ ଅନେକ ପରିବର୍ତ୍ତନ ଦେଖାଦେଉଥିଲେ ହେଁ ନେତାଏ କିନ୍ତୁ ଅନେକ ଦିନ ଯାଏଁ ଧୋତି ଛାଡ଼ି ପାରିନଥିଲେ। ଧୋତି, କୁର୍ତ୍ତା ଏବଂ ଟୋପି ଥିଲା ନେତାଙ୍କୁ ଚିହ୍ନିବା ପାଇଁ ତିନିଟି ଲୋକପ୍ରିୟ ପରିଧାନ। ଏବେ କିନ୍ତୁ ଏ ପୋଷାକ ଆଉ ସେମାନଙ୍କ ଦେହରେ ନାହିଁ। ସାଧାରଣ ଲୋକ ଭିତରେ ହଜିଯାଇଛନ୍ତି ଆଜିର ରାଜନୀତି କରୁଥିବା ଲୋକ। ତେଣୁ ବାରି ହେଉନାହିଁ କିଏ ନେତା ଆଉ କିଏ ଜନତା। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଆମ ଦେଶର ପୋଷାକ ପରିପାଟୀ ବିଶ୍ୱସ୍ତରରେ ଅନେକ ଚର୍ଚ୍ଚାକୁ ଆସିଥାଏ ଏବଂ ଆମ ଦେଶର ପାରମ୍ପରିକ ପୋଷାକ ପରିଧାନର ଶୈଳୀ ମଧ୍ୟ ଅତି ସ୍ୱତନ୍ତ୍ର। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପୋଷାକକୁ ପରିଧାନ କରାଯାଏ ଏବଂ ସେ ଭିତରେ କିନ୍ତୁ ଗୋଟିଏ ସାମଞ୍ଜସ୍ୟ ରହେ ଯେ ଧୋତି ସହିତ ଅନ୍ୟ କିଛି ପୋଷାକ ପରିଧାନ କରନ୍ତି। ଏ ଭିତରେ ଜୀବନଶୈଳୀର ଅନେକ ପରିବର୍ତ୍ତନ ଆସିଛି, ଲୋକଙ୍କ ବ୍ୟବହାରରେ ଅନେକ ପରିବର୍ତ୍ତନ ଘଟିଛି, ଆଉ ସେ ମଧ୍ୟରେ ଧୋତିର ସ୍ଥାନ ଏବେ କେଉଁଠି? ବିଶ୍ୱର ପ୍ରତି କୋଣରେ ଲୋକଙ୍କ ଚଳଣି ଓ ପୋଷାକ ଅଲଗା ଅଲଗା। କେଉଁଠି ପୁରା ଶରୀର ଢାଙ୍କି ହୋଇଥାଏ ତ କେଉଁଠି ମେଲା ମୁକୁଳା ଭାବ, ପୁଣି ଆଉ କେଉଁଠି ସୁଟ୍ ବୁଟ୍। ଆଜି ବି ରାଜାରାଜୁଡ଼ା ଭଳି ପାରମ୍ପରିକ ବସ୍ତ୍ର ପିନ୍ଧନ୍ତି ଲୋକେ, ଅବଶ୍ୟ ବିଶେଷ ଦିନମାନଙ୍କରେ। ତେବେ ଭାରତର ପାରମ୍ପରିକ ପୋଷାକ ଥିଲା ଧୋତି। କାହିଁ କେଉଁ କାଳରୁ ଏ ପୋଷାକକୁ ଆଦରି ନେଇଥିଲେ ଲୋକେ। ସେ ସାଧାରଣ ଲୋକଟିଏ ହେଉ ଅବା ରାଜା ମହାରାଜା, ଧୋତି ପିନ୍ଧୁଥିଲେ ସମସ୍ତେ। ଧୋତି ଥିଲା ସଭ୍ୟତା, ସଂସ୍କୃତି ଏବଂ ଚଳଣିର ପ୍ରତୀକ। ଅତି ସାଧାରଣ ଦେଖିବାକୁ ଏହି ବସ୍ତ୍ର ପଛର କାହାଣୀ କିନ୍ତୁ ଅନେକ। ହେଲେ ଇତିମଧ୍ୟରେ ଚଳଣି ବଦଳି ଯାଇଛି। ପ୍ୟାଣ୍ଟ ସାର୍ଟର ଆଢ଼ୁଆଳରେ ରହିବାକୁ ବାଧ୍ୟ ହୋଇଛି ଧୋତି। କିଛି ନିର୍ଦ୍ଦିଷ୍ଟ ସମୟ ଓ ମାଙ୍ଗଳିକ କାର୍ଯ୍ୟ ଆସିଲେ ହିଁ ଧୋତି ଦୋକାନରେ ଗ୍ରାହକଙ୍କ ଉପସ୍ଥିତି ଦେଖିବାକୁ ମିଳେ। ଏବେ ଧୋତିର ବିକ୍ରି ଆଉ ଆଗ ଭଳି ନାହିଁ।
କମିଶ ତ ଅବଶ୍ୟ ବହୁତ ସିଜନ୍ ଟାଇମ୍ରେ, ଯେମିତି ବାହାଘରିଆ ଟାଇମ୍, ବ୍ରତଘରିଆ ଟାଇମ୍, ସେ ଟାଇମ୍ରେ ଧୋତି ଖୋଜା ଆସିବ। କିନ୍ତୁ ଏମିତିଆ ରେଗୁଲାର ଡେଲି ୟୁଜ୍ ପାଇଁ ଧୋତି, ଯେଉଁ ଆଗେ ଧୋତି ପିନ୍ଧୁଥିଲେ, ମୋଟା ମୋଟା ଧୋତି ଆସୁଥିଲା, ସେ ଆଉ ଧୋତି ବନ୍ଦ ହେଇଗଲାଣି।
କେଉଁ ଭେରାଇଟିର ଅଧିକା ଚାଲେ?
ପରମଶୁ କଟନ୍ ତ ଓନ୍ଲି ଶସ୍ତା ବାଲା ହିଁ ଯାଉଛି ସବୁ। ଆଉ କଷ୍ଟଲି ଆଇଟମ୍ ଯେଉଁ ଆଗେ ଧୋତି ପିନ୍ଧା ପିନ୍ଧି କରୁଥିଲେ, ସେ ଆଉ ପିନ୍ଧା ପିନ୍ଧି ଆଉ ସେମିତି ନାହିଁ। ଯେତେ ଲୋକ କହୁଛନ୍ତି, ଯେତେ ପଇସା ବାଲା ହେଲେ ବି ସବୁ କମ୍ ରେଟ୍ ବାଲା ଦିଅନ୍ତୁ।
ସେଲ୍ ତ ବହୁତ ଆଗରୁ ଥିଲା, ଏବେ ବହୁତ କମିଯାଇଛି। କାରଣ ଆଜିକାଲି ଯେଉଁ ମାନେ ଲୋକ ଫ୍ୟାସନ୍ ଯେଉଁ ହେଇଗଲାଣି, ତ ଟ୍ରାଉଜର କି ଆଉ ମାନେ ଏଜେଡ଼ ଲୋକ ଯେମିତି ପିନ୍ଧୁଥିଲେ ଧୋତି ଆଗରୁ, ସେମିତି ଆଉ ଏବେ ନାହିଁ। ତ ବେସିକାଲି ଲୋକ ଟ୍ରାଉଜର, ହାଫ୍ ପ୍ୟାଣ୍ଟ ଆଉ ବରମୁଣ୍ଡା, ବକ୍ସର ଟାଇପ୍ର, ଏଇ ଟାଇପ୍ର ପିନ୍ଧିଲେଣି। ଧୋତି ଗୁଡ଼ା ଲୋପ ପାଇଗଲାଣି।
ଜନତାଙ୍କ ସେବା କରୁଥିବାର ଦାବି କରୁଥିବା ନେତା ଧୋତି ପିନ୍ଧି ଧାଉଁଥିଲେ କ୍ଷମତା ପଛରେ। ଏବେ ନେତାମାନେ ଜନତାଙ୍କ ନିକଟକୁ ତ ଆସନ୍ତି, କିନ୍ତୁ ଧୋତି, କୁର୍ତ୍ତା, ଟୋପି ପିନ୍ଧି ନୁହେଁ। ଏବେ ସେମାନଙ୍କ ଦେହରେ ସାଧାରଣ ଲୋକଙ୍କ ପୋଷାକ ପ୍ୟାଣ୍ଟ ସାର୍ଟ।
ସେତେବେଳେ ନେତାମାନଙ୍କର ଯେଉଁ ଟୋପି ଥିଲା, ଚପଲ ଥିଲା, ଖଦଡ଼ ଧୋତି ଥିଲା, ଆଉ ଯିଏ କହିବ ଗୋଟେ ନେତା କିଏ ସେ। କିନ୍ତୁ ବର୍ତ୍ତମାନ ଏଇନେ ନେତାମାନେ କେତେ ଜଣ ପିନ୍ଧୁଛନ୍ତି, କେତେ ଜଣ ପିନ୍ଧୁନାହାନ୍ତି, ତେଣୁ ଜାଣି ହେବନି। 57 58 ମସିହା କଥା ମୁଁ କହୁଛି, ସେତେବେଳେ ସମସ୍ତେ ଧୋତି ନେତାମାନେ ପିନ୍ଧୁଥିଲେ, ପ୍ୟାଣ୍ଟ ସାର୍ଟ କେହି ପିନ୍ଧୁନଥିଲେ।
ଜାତିର ଜନକ ଗାନ୍ଧିଜୀଙ୍କ ନେତୃତ୍ୱରେ କଂଗ୍ରେସ, ଜାତୀୟ କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲା। ତେଣୁ ସ୍ୱାଧୀନତା ପରେ ଯେଉଁମାନେ ଲୋକପ୍ରତିନିଧି ହେବାକୁ ଆସିଲେ, ସେମାନଙ୍କର ଭିତ୍ତିଭୂମି ଥିଲା ସେବା ଏବଂ ତ୍ୟାଗ। ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଭାରତୀୟ ଗଣତନ୍ତ୍ର ଏବେ ସମ୍ପତ୍ତି ଏବଂ କ୍ଷମତାରେ ପରିଣତ ହେଇଛି। ତ କ୍ଷମତା ଏବଂ ସମ୍ପତ୍ତି ଆହରଣ କରିବା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ସେବା ଏବଂ ତ୍ୟାଗର ମନୋଭାବ ତାଙ୍କର ନାହିଁ। ତେଣୁ ସାଧାରଣ ଲୋକଙ୍କ ପୋଷାକ ପିନ୍ଧିବାକୁ ସେ ଭଲ ପାଉନାହାନ୍ତି।
ଖାଲି ପଲିଟିସିଆନ୍ ନୁହେଁ, ସମସ୍ତଙ୍କର ପୋଷାକ ପରିବର୍ତ୍ତନ ହେଲାଣି। ସବୁ ଲୋକ, ଯୁବକ ସମସ୍ତେ କେହି ଆଉ ଧୋତି ପିନ୍ଧୁନାହାନ୍ତି, କଛା ମାରୁନାହାନ୍ତି, ମାଳି ପିନ୍ଧୁନାହାନ୍ତି, ଲଣ୍ଡା ହେଉନାହାନ୍ତି।
ଯେମିତି ସାଧାରଣ ଲୋକଙ୍କର କଷ୍ଟ୍ୟୁମ୍ ବେଶଭୂଷାର ପରିବର୍ତ୍ତନ ହେଲା, ପଲିଟିସିଆନଙ୍କର ବି ସେମିତି ପରିବର୍ତ୍ତନ ହେଲା। ନୂଆ ଏଜୁକେଟେଡ଼ ଲୋକ ଆସିଲେ, ଟେକ୍ନୋକ୍ରାଟ ଆସିଲେ, ତେଣୁ ସେମାନଙ୍କର ବେଶ ତ ନିଶ୍ଚିତ ଚେଞ୍ଜ ହେବ।
ଲୋକେ ଯାହାକୁ ଆଦର୍ଶ ମାନନ୍ତି, ତାଙ୍କ ଅଭ୍ୟାସକୁ ଫଲୋ କରିଥାନ୍ତି। ସେ ସିନେମା ହିରୋ ହୁଅନ୍ତୁ କି ନେତା ହୁଅନ୍ତୁ, ଦର୍ଶକ ଓ ସମର୍ଥକ ସେମାନଙ୍କୁ ଅନୁକରଣ କରନ୍ତି। ଯେତେବେଳେ ଜଣେ ନେତା ଧୋତି, କୁର୍ତ୍ତା ଓ ଟୋପି ପରିଧାନ କରି ଲୋକଙ୍କ ପାଖକୁ ଆସେ, ସେତେବେଳେ ନେତା ଓ ଜନତାଙ୍କ ମଧ୍ୟରେ ଆତ୍ମୀୟତା ବଢ଼ିଯାଏ। ଗାନ୍ଧୀ ମହାତ୍ମାଙ୍କଠାରୁ ନେଇ ଆନ୍ନା ହଜାରେଙ୍କ ଯାଏଁ ଧୋତି ଅବତାରରେ ଥିବା ନେତାଙ୍କୁ କୋଟି କୋଟି ଲୋକ ଅନୁସରଣ କରିଛନ୍ତି, ଅନୁକରଣ କରିଛନ୍ତି। ବାସ୍ତବରେ ରାଜନୀତିରେ ଧୋତିର ଏକ ପୁରୁଣା ପରିଚୟ ରହିଛି। ତେବେ ବେଶ କିଛି ବର୍ଷ ହେବ ଧୋତି ଆଢ଼ୁଆଳକୁ ଚାଲି ଯାଇଥିଲେ ହେଁ ଏ ଦେଶର ନେତା କିନ୍ତୁ ଧୋତି ଛାଡ଼ି ନଥିଲେ। ତେଣୁ ସାଧାରଣ ଜନତାଙ୍କ ଭିତରେ ସେମାନଙ୍କୁ ବାରି ହେଉଥିଲା। ଦେହରେ ଧୋତି, କୁର୍ତ୍ତା, କୋଟ୍, ମୁଣ୍ଡରେ ଗାନ୍ଧୀ ଟୋପି।
1919 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ ଦକ୍ଷିଣ ଆଫ୍ରିକାରୁ, ଓକିଲାତି କରୁଥିଲେ, କୋଟ୍ ପ୍ୟାଣ୍ଟ ପିନ୍ଧୁଥିଲେ। ଆସି ଯେତେବେଳେ ଦେଖିଲେ ଭାରତର ସର୍ବାଧିକ ଲୋକ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧୁଛନ୍ତି, ପଞ୍ଜରା ହାଡ଼ ଗଣ୍ଡି ହେଉଛି, ଗାମୁଛା ଟିକେ ଚାଦରଟେ କାନ୍ଧରେ ପକାଉଛନ୍ତି, ଜାମା ପ୍ୟାଣ୍ଟ ପିନ୍ଧୁନାହାନ୍ତି। ତେଣୁ ସିଏ କହିଲେ, ଲୋକଙ୍କର ଅବସ୍ଥା ତ ଏଇଆ, ଯଦି ମୁଁ ଲୋକଙ୍କ ସାଙ୍ଗରେ ନ ମିଶିବି ତାହେଲେ ମୋ କଥାକୁ କାହିଁକି ବିଶ୍ୱାସ କରିବ? ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଲେ, ଖଦଡ଼ ଧୋତି ଖଣ୍ଡେ ପିନ୍ଧିଲେ, ଗୋଟେ ଧୋତି କାନ୍ଧରେ ଗୋଡ଼ି ହେଲେ, ଚଦରଟେ, ଖଦଡ଼ ଚଦରଟେ, ବେକରେ ଗୋଟେ ଝୋଲାମଣି, ହାତରେ ମଟର ଚପଲର ମଟର ଟାୟାରର ଚପଲ, ହାତରେ ଗୋଟେ ଠେଙ୍ଗା।
ଆମେ ନିଜର ଆଇଡେଣ୍ଟିଫିକେସନ୍ ପାଇଁ ଯେ ଆମେ ଗୋଟେ ଦଳ ଲୋକ ଯେମିତି ଦେଖିବେ ଗୁଡ଼ାଏ ଲୋକ ଟୋପି ପିନ୍ଧି ଯାଉଛନ୍ତି, ନିଶ୍ଚିତ ମନରେ କୌତୁହଳ ହେବ ଏମାନେ କିଏ? ତ ଜଣେ କିଏ ଆନ୍ସର୍ ଦେବ, ଆମ୍ ଆଦମୀ ପାର୍ଟି। ଯେତେବେଳେ ଆମ୍ ଆଦମୀ ପାର୍ଟି ଚିହ୍ନା ଜଣା ହେଇଗଲାଣି, ଦୁଇ ଦୁଇ ଥର ଇଲେକ୍ସନ୍ ଜିତିଲେଣି, ତେଣୁ ଲୋକ ଜାଣିଗଲେଣି ଆମ୍ ଆଦମୀ ପାର୍ଟି ଗୋଟେ ପାର୍ଟି ଅଛି, ତାଙ୍କର ଗୋଟେ ସିମ୍ବଲ ଅଛି। ତେଣୁ ଆଉ ଟୋପି ପିନ୍ଧିବାର କିଛି ଆବଶ୍ୟକତା ନଥିଲା।
ପରିଚୟ ଦିଏ ଏଭଳି।
ପରିଚୟଟା ଦିଏ। ତେଣୁ ୟା ସାଙ୍ଗରେ କୌଣସି ଆଦର୍ଶଗତ ଆଇଡ଼ିଓଲୋଜିକାଲ ଲିଙ୍କ କିଛି ନାହିଁ। ଅର୍ଥନୀତି ବଦଳୁଛି, ଜୋଗ୍ରାଫି ବଦଳୁଛି, ଶିକ୍ଷା ଦୀକ୍ଷା ବଦଳୁଛି ଲୋକଙ୍କର। ତେଣୁ ଧୋତି ନ ପିନ୍ଧିବାଟା କିଛି ନେଗେଟିଭ୍ ଜିନିଷ ପଲିଟିକ୍ସରେ, ସେମିତି କିଛି ମୁଁ ଭାବୁନି।
1900 ମସିହା ପରେ ପରେ ଯେତେବେଳେ କି ବିଭିନ୍ନ ପ୍ରକାର ଆନ୍ଦୋଳନ ତେଜି ଉଠିଲା, ସେତେବେଳେ ପୁଣି ଥରେ ଦେଶରେ ଧୋତି ଏବଂ ଖଦିର ଆଦର ମଧ୍ୟ ବଢ଼ିବାରେ ଲାଗିଲା ଏବଂ ସେତେବେଳର ନେତାମାନେ ମଧ୍ୟ ଏହି ଧୋତିକୁ ପରିଧାନ କରିବା ଆରମ୍ଭ କରିଥିଲେ ଏବଂ ସେଇମାନେ ଯେତେବେଳେ ଜନତାଙ୍କ ପାଖକୁ ଆସୁଥିଲେ, ସେମାନଙ୍କର ପୋଷାକ ପରିଧାନ ବି ଥିଲା ସ୍ୱତନ୍ତ୍ର। ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ଆନ୍ଦୋଳନ କଲେ, ସେମାନଙ୍କ ଭିତରୁ ସମସ୍ତେ ଥିଲେ ଧୋତି ପିନ୍ଧା ନେତା। ସେ ଭିତରେ ପୁରୋଧା ସାଜିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଧୋତିକୁ ଆପଣାଇ ଆନ୍ଦୋଳନ କରିଥିଲେ, ଯଦିଓ ସେ ଇଂଲଣ୍ଡରେ ପାଠ ପଢ଼ିଥିଲେ। 1888ରେ ଲଣ୍ଡନରେ ଆଇନ ଶିକ୍ଷା ବେଳେ ସେଠାକାର ପାଶ୍ଚାତ୍ୟ ପୋଷାକକୁ ଆପଣାଇଥିଲେ ସେ। 1983 ମସିହାରେ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ, ସେତେବେଳେ ମଧ୍ୟ ସାର୍ଟ, ପ୍ୟାଣ୍ଟ ଓ କୋଟ୍ ପିନ୍ଧିଥିଲେ। କିନ୍ତୁ ତାପରେ ଭାରତ ଫେରି ଇଂରେଜ ମୁକ୍ତ ଭାରତର ସଂକଳ୍ପ ନେବା ସହ 1909ରେ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନ। ଭାରତରେ ବିଦେଶୀ ବସ୍ତ୍ରକୁ ବିରୋଧ କରି ସ୍ୱଦେଶୀ ଆପଣାଇବାକୁ ସାରା ଦେଶର ଲୋକଙ୍କୁ ବାର୍ତ୍ତା ଦିଆଗଲା। ଏଥିରେ ପ୍ୟାଣ୍ଟ ସାର୍ଟକୁ ଅଲବିଦା କହି ସବୁଦିନ ପାଇଁ ଧୋତିକୁ ଆପଣାଇ ନେଲେ ଗାନ୍ଧୀ ମହାତ୍ମା ଏବଂ ତାଙ୍କ ଅନୁଗାମୀ।
ବିଶେଷ କରି ସେତେବେଳେ ନେତାମାନେ ଯିଏ ଥିଲେ, ସେମାନେ ଖଦି ପିନ୍ଧନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, ସ୍କୁଲରେ ମଧ୍ୟ ଅରଟ ସୂତା କଟା ହେଉଥିଲା ସେତେବେଳେ, ସବୁ ଆମେ କାଟିଛୁ। କିନ୍ତୁ ବର୍ତ୍ତମାନ ସେସବୁ ଆଉ କିଛି ନାହିଁ, ବଦଳିଗଲାଣି। ସେତେବେଳେ ସବୁ ନେତାମାନେ ପିନ୍ଧୁଥିଲେ, କିନ୍ତୁ ପ୍ରାୟ 10 ବର୍ଷ ଖଣ୍ଡେ ହେବ ବର୍ତ୍ତମାନ ସେଇଠୁ ସବୁ ବଦଳି ଆସିଛି। ବିଶେଷ କରି ଧୋତି ବେଶୀ ନେତାମାନେ ପିନ୍ଧୁନାହାନ୍ତି, କେତେ ଜଣ ପିନ୍ଧୁଛନ୍ତି।
ଗାନ୍ଧୀଙ୍କୁ ମନେ ପକାଇଲେ ତ ସେ ଆଣ୍ଠୁ ନ ଲୁଚୁଥିବା ଲୁଗାଟିଏ ପିନ୍ଧିକିରି ସେ ଭାରତୀୟ ଦାରିଦ୍ର୍ୟର ପ୍ରତୀକକୁ ନିଜେ ଗ୍ରହଣ କରି ସମସ୍ତଙ୍କର ଦେବତା ହେଇଗଲେ ତାଙ୍କ ମନରେ। ତାଙ୍କ ଭିତରେ ମଧ୍ୟ ରହିଲା ଏଇ ଧୋତି ହିଁ ସମସ୍ତଙ୍କୁ ଆକର୍ଷଣ କଲା। ଆଣ୍ଠୁ ଲୁଚୁନଥିବା ଧୋତିରେ ପିନ୍ଧିଲେ। ମା ରମାଦେବୀ, ଗୋପବନ୍ଧୁ ଚୌଧୁରୀ ସେତେବେଳରେ ବ୍ରିଟିଶର ଅଫିସର ହେଇପାରିଥାନ୍ତେ, କୋଟ୍ ସୁଟ୍ ପିନ୍ଧି ସେ ବହୁତ ମୌଜ କରିପାରିଥାନ୍ତେ, କିନ୍ତୁ ସେ ଆଦରି ନେଲେ, ମୁଁ ନିଜେ ନିଜ ହାତରେ ହିଁ ନିଜ ପାଇଁ ଲୁଗା ପ୍ରସ୍ତୁତ କରିବି। ମା ରମାଦେବୀ ମଧ୍ୟ ପ୍ରସ୍ତୁତ କଲେ, ତାଙ୍କର ଝିଅ ମଧ୍ୟ ପ୍ରସ୍ତୁତ କଲେ। ସମସ୍ତେ ସେମାନେ ନିଜ ପାଇଁ ନିଜେ ଅରଟରେ ସୂତା କାଟିକିରି ସୂତା କାଟିଲେ ଏବଂ ଲୁଗା ତିଆରି କଲେ।
ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ପ୍ରତିଟି ନେତାଙ୍କ ପୋଷାକ ଅରଟରୁ ବାହାରିଥିବା ଖଦଡ଼ ସୂତାରେ ତିଆରି ହେଲା। ନିଜେ ବାପୁ ମଧ୍ୟ ଆଣ୍ଠୁ ଲୁଚୁନଥିବା ଖଦଡ଼ ଧୋତି ପରିଧାନ କଲେ। ପରେ ପରେ ଲବଣ ସତ୍ୟାଗ୍ରହ, ଆଇନ ଅମାନ୍ୟ ଆନ୍ଦୋଳନ ଅବା ଭାରତ ଛାଡ଼ ଆନ୍ଦୋଳନରେ ହଜାର ହଜାର ଧୋତି ପିନ୍ଧା ନେତା। ସ୍ୱାଧୀନତାର ପରେ ପରେ ଧୋତି, କୁର୍ତ୍ତା ଓ ମୁଣ୍ଡରେ ଟୋପି କଂଗ୍ରେସ ନେତାଙ୍କ ପରିଚୟ ପାଲଟିଗଲା।
ଗାନ୍ଧୀବାଦୀ ନେତା ହେବାର ଅର୍ଥ ନୁହେଁ ଟୋପି ପିନ୍ଧିବା। ଗାନ୍ଧୀଙ୍କର ଆଦର୍ଶକୁ ଫଲୋ କରିଲେ ଗାନ୍ଧୀବାଦୀ ହେବେ, ତାଙ୍କ ଟୋପି ପିନ୍ଧିବାର ନୁହେଁ। ସେତେବେଳେ ବି ଟୋପି ପିନ୍ଧା ଯାଇଥିଲା ସେଇଥିପାଇଁ। ବାକି ଗାନ୍ଧୀ ଖଦି ବସ୍ତ୍ରର ଆହ୍ୱାନ ଦେଇଥିଲେ, ତେଣୁ ସେତେବେଳେ ଧୋତି ଫୋତି ପିନ୍ଧୁଥିଲେ। ଆମେ ଯେଉଁ ମାଞ୍ଚେଷ୍ଟରରୁ ଆସୁଥିଲା ବ୍ରିଟିଶ କପଡ଼ା, ତାକୁ ବର୍ଜନ କରିବା ପାଇଁ ଆମେ ନିଜ ହାତରେ ଧୋତି ତନ୍ତ ତିଆରି କରିକି ଆମେ ଧୋତି ପିନ୍ଧୁଥିଲୁ।
ଯେଉଁମାନେ ରାଜନୀତି କରୁଥିଲେ ଗାନ୍ଧୀଙ୍କ ଆଦର୍ଶରେ ବାହାରୁଥିଲେ, ଗୋପବନ୍ଧୁଙ୍କ ଆଦର୍ଶରେ ବାହାରୁଥିଲେ। ଗୋପବନ୍ଧୁ ସେତେବେଳେ ଲୁଗା ପିନ୍ଧୁଥିଲେ, ଗାନ୍ଧୀ ଲୁଗା ପିନ୍ଧୁଥିଲେ, ଟୋପି ପିନ୍ଧୁଥିଲେ। ଲୋକେ ଲୁଗା ଟୋପି ରାଜନୀତିରେ ଯିଏ ଓହ୍ଲେଇବ ଗୋଟେ ନେତା ବୋଲି ଜଣାପଡ଼ିବ। ପଞ୍ଜାବୀ ଲୁଗା ଟୋପି ଏବେ ସବୁ ମଡ଼ର୍ଣ୍ଣ ହେଇଗଲାଣି।
ଭାରତବର୍ଷରେ ଧୋତି ପୁରୁଷମାନଙ୍କ ଦ୍ୱାରା ହିଁ ବ୍ୟବହାର ହୋଇଥାଏ। କେବଳ ଏହା ଏକ ଆରାମଦାୟକ ପରିପାଟୀ ନୁହେଁ, ଏହା ଗୋଟିଏ ପରିଚୟ ପ୍ରଦାନ କରୁଥିବା ସଂସ୍କୃତି ଏବଂ ସଭ୍ୟତାର ପ୍ରତୀକ। ରାଜନୀତିରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ଟୋପି ସେ ସମୟରୁ ଆଜି ଯାଏଁ ବି ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ସାଧାରଣ ଓ ବୟସ୍କ ଲୋକେ ପିନ୍ଧୁଥିବା ଦେଖିବାକୁ ମିଳେ। ପୂର୍ବର ସେହି ପହରଣ ଆଜି ମଧ୍ୟ ଏମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ତେବେ ଦେଶର ଅଧିକାଂଶ ଅଞ୍ଚଳରେ ଶରୀର ଢାଙ୍କିବାର ଦୃଷ୍ଟିଭଙ୍ଗୀ ବଦଳି ଯାଇଛି।
नेताओं का वेशभूषा तो अलग हो गया। पहले धोती पहनते थे, क्या पहनते थे, कुर्ता पहनते थे, अभी तो वो सफारी पहनने लगे।
वो सफारी पहनता, जिसके पास कोई नहीं, निस्वार्थी है, समाज सेवक है, वो टोपी, कुर्ता और धोती पहनता, समाज कार्यकर्ता। जिसने सफारी पहना है उसको समझ लेना स्वाहा। कितना भी आया तो स्वा मतलब स्वार्थ बनाने का, स्वार्थी लोग ही अपने ये सफारी पहनते, निस्वार्थी समाज सेवक लोग टोपी, कुर्ता और धोती।
पहले लोग, नेता लोग धोती पहनते थे, कुर्ता पहनते थे, सर पे टोपी रहती थी। आजकल के नेता लोगों का लिए ऐसा तो वेशभूषा नहीं होता।
नहीं, आजकल के लोगों को पता नहीं है। वो बोलता वो पैंट घालना, वो शर्ट सादा टाइट पैंट घालना।
ସନାତନ ଧର୍ମରେ ଯାହା ବହୁତ ପୁରାତନ, 5000 ବର୍ଷରୁ ପୁରୁଣା, ସେଠି ଧୋତିର ଚଳଣି ଅଛି। ଆମେ ଉତ୍କଳର କଥା ଦେଖିବା, କଳିଙ୍ଗ ଯୁଦ୍ଧ ହେଉଛି ଖ୍ରୀଷ୍ଟପୂର୍ବର କଥା। ହଁ, ତେଣୁ ସେ ଆଡ଼କୁ ଗଲାବେଳକୁ ଆମେ ଦେଖିବା ସେମାନେ କ'ଣ ପିନ୍ଧୁଥିବେ, ସେମାନେ ତ ପତ୍ର ପିନ୍ଧୁନଥିବେ କେବେ ହେଲେ। ଆଉ ଏଇଠି ଯେହେତୁ ଟସର, ଅନ୍ୟାନ୍ୟ ସରୁ ସୂତା, ସେଇ ସବୁ ଜିନିଷ ଆମ ପ୍ରକୃତି ଆମକୁ ଦେଇଛି, ସେଇଥିରୁ ଲୋକମାନଙ୍କ ମନରେ ଆସିଥିବ ଯେ ଆମେ ଆକୁ ସବୁ ସଂଗ୍ରହ କରିକିରି ତା ଦେହରୁ କିଛି ଗୋଟେ ତିଆରି କରିବ ଯେଉଁଟା ଆମକୁ ଭଲ ଦିଶିବ।
ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଧୋତି ପରିଧାନ କରୁଥିଲେ। ଆଜି ମଧ୍ୟ ବିଭିନ୍ନ ନେତା ଧୋତି ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ କ୍ରମଶଃ ଏହି ପରିପାଟୀର ପରିଭାଷା ବଦଳିଛି। ଏବେ ମଧ୍ୟ ସଂସଦକୁ ଆସୁଥିବା ଅନେକ ନେତା ଧୋତି ବି ପରିଧାନ କରନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ପୂର୍ଣ୍ଣ ସମୟ ଧୋତି ପିନ୍ଧିଥିବା ଦେଖାଯାଏ। ଏବେ ସଂସଦକୁ କିଛି ପୁରାତନ ସମୟର ନେତା ହିଁ ଧୋତି ପିନ୍ଧି ଆସନ୍ତି। ସେହିପରି ଓଡ଼ିଶା ବିଧାନସଭାରେ ଏବେ ହାତଗଣତି ନେତା ନରସିଂହ ମିଶ୍ର ଓ ଅଙ୍ଗଦ କହଁର ଧୋତି ପିନ୍ଧନ୍ତି। ସେପଟେ ଦକ୍ଷିଣ ଭାରତରେ ଧୋତି ସହ ଜଡ଼ିତ ପରମ୍ପରା ଆଜି ମଧ୍ୟ ଦେଖିବାକୁ ମିଳେ। ତେବେ ସେମାନଙ୍କ ପିନ୍ଧିବା ଶୈଳୀ ଟିକେ ଭିନ୍ନ। ଦକ୍ଷିଣ ଭାରତର ପ୍ରଖ୍ୟାତ ଫିଲ୍ମ ତାରକା ରଜନୀକାନ୍ତ ତାଙ୍କ ସ୍ୱତନ୍ତ୍ର ଧୋତି ପିନ୍ଧା ଶୈଳୀ ପାଇଁ ପ୍ରସିଦ୍ଧ।
ଆମେ ଯଦି ଦକ୍ଷିଣ ଭାରତର କଥା ଦେଖିବା, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଆମେ ଜଣେ ମନ୍ତ୍ରୀ, ଜଣେ ଶିକ୍ଷକ, ଜଣେ ରାଜନୈତିକ ଲୋକ, ଅନେକ ଲୋକ ସେମାନେ ଧୋତି ପିନ୍ଧନ୍ତି। ତାକେ ଖାଲି ପିନ୍ଧିବାର ଢଙ୍ଗ ଟିକେ ଅଲଗା, କିନ୍ତୁ ସେମାନେ ଏବେ ବି ଧୋତି ପିନ୍ଧନ୍ତି, ଜୋତା ପିନ୍ଧିଥାନ୍ତି। ଜୋତା, ଧୋତି, ହାଫ୍ ସାର୍ଟ ଅନେକ ବଡ଼ ବଡ଼ ଲୋକ ପିନ୍ଧିବାର ମୁଁ ବି ଦେଖିଛି।
ଓଡ଼ିଶା ବିଧାନସଭାରେ ଏକମାତ୍ର ଲୋକ ମୁଁ ଧୋତି ପିନ୍ଧୁଥିଲି, ବିଶ୍ୱଭୂଷଣ ପିନ୍ଧୁଥିଲି, ଆଉ କେହି ନାହିଁ। ସବୁ ବଦଳିଗଲାଣି। 77 ମସିହାରେ ମୁଁ ବିଧାୟକ ହେଲା ବେଳକୁ ପ୍ରାୟ 95% ଲୋକ ଧୋତି କିମ୍ବା ଟ୍ରାଉଜର ପଞ୍ଜାବୀ ପିନ୍ଧୁଥିଲେ। ବର୍ତ୍ତମାନ ଆଉ ଧୋତି, ଟ୍ରାଉଜର, ପଞ୍ଜାବୀ ଧୋତି ଦେଖିବାକୁ ମିଳୁନି। ମୁଁ କିନ୍ତୁ 77 ମସିହାରେ ବିଧାନସଭାକୁ ଆସିବା ପୂର୍ବରୁ ମୁଁ ସବୁବେଳେ ପ୍ୟାଣ୍ଟ ସାର୍ଟ କୋଟ୍ ପିନ୍ଧୁଥିଲି, କାରଣ ମୁଁ ଚାକିରି କରୁଥିଲି, ଭେଟେନାରୀ ଡାକ୍ତର ଥିଲି। ରାଜନୀତିକୁ ଆସିଲି ବୋଲି ବିଜୁ ପଟ୍ଟନାୟକ ସଂକଳ୍ପ ଦେଲେ ଯେ ଧୋତି ପଞ୍ଜାବୀ ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବାକୁ ପିନ୍ଧିବାକୁ ହେବ। ଏଇ ଯେଉଁ ସାହିବୀ ପୋଷାକ ପିନ୍ଧିଲେ ଲୋକଙ୍କ ସାଙ୍ଗରେ ମିଶିପାରିବନି।
ତେଣୁ ମୁଁ ଧୋତି ପଞ୍ଜାବୀ ପିନ୍ଧୁଛି, ଯେତେ ଯାହା ହେଲେ ମୁଁ ପରିବର୍ତ୍ତନ କରୁନି। ଆଜିକାଲି ସେ ନୀତି ଆଦର୍ଶ ନାହିଁ।
ୟୁରୋପ କଣ୍ଟ୍ରିକି ଆମେ ଫଲୋଅପ୍ କଲେଣି। ତେଣୁ ୟୁରୋପିଆନ ମାନେ ଯେମିତି ତାଙ୍କ ଯାଉଛନ୍ତି ସଂସଦକୁ, ମେମ୍ବର ମାନେ ଜିନ୍ ପ୍ୟାଣ୍ଟ, ଟି ସାର୍ଟ, ନାନାଦି ପ୍ରକାର ଡ୍ରେସ୍ ପିନ୍ଧି, ଆମେ ତାଙ୍କୁ କୋଟ୍ ପିନ୍ଧିକି ବ୍ଲେଜର ମାରିକିରି ଆମେ ସେଇ ଅନୁସରଣ କଲୁଣି, ତାଙ୍କୁ ଅନୁସରଣ କଲୁଣି।
ପୁରାତନ କାଳରୁ ଆମ ସଭ୍ୟତାରେ ଧୋତି ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଆସିଛି। ଦେଶର ବିଭିନ୍ନ ପ୍ରାନ୍ତରେ ଧୋତିର ନାମ ଅଲଗା ଅଲଗା। ତାମିଲନାଡୁ, କେରଳ, ଆନ୍ଧ୍ର, ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଗୋଆରେ ଧୋତି ବହୁଳ ଭାବରେ ପିନ୍ଧିବା ଦେଖାଯାଏ। ଉତ୍ତର ଗୁଜୁରାଟ ଓ ଦକ୍ଷିଣ ରାଜସ୍ଥାନରେ ଧୋତି ଛୋଟ କୁର୍ତ୍ତା ବା କେଡ଼ିଆ ସହ ପିନ୍ଧନ୍ତି। ଶ୍ରୀଲଙ୍କାରେ ବି ଧୋତି ସହ କୁର୍ତ୍ତା ପିନ୍ଧିବା ଦେଖାଯାଏ।
ପୂର୍ବରୁ ତ ବହୁତ ଲୋକ ଧୋତି ପିନ୍ଧୁଥିଲେ, ଏବେ ଧୋତି ପିନ୍ଧା ବହୁତ କମିଯାଇଛି ନା ସେମିତି ଚାଲିଛି?
ନାଇଁ, ବହୁତ କମିଯାଇଛି, କିନ୍ତୁ ମୁଁ ପିନ୍ଧୁଛି। ମୋର ଆମର ପୂଜାପୂଜି କଲାବେଳେ ବା କେଉଁଠି ବଡ଼ ଭଲ ଫଙ୍କସନ୍ କଲା, ଧୋତି ପଞ୍ଜାବୀ ପିନ୍ଧିଗଲେ ଟିକେ ଭଲ ଲାଗେ, ଆରାମ ଲାଗେ, ବସିବାକୁ ଆରାମ। କେଉଁଠି ଚକମାଲି ପକେଇ ବସିଲେ, ପୂଜା କଲେ, ପ୍ୟାଣ୍ଟଟା ପିନ୍ଧିଲେ ଅସୁବିଧା ହେଉଛି ତ ଧୋତି ପିନ୍ଧିଲେ ସୁବିଧାରେ ବସିପାରିବ, ପୂଜାପୂଜି କରିପାରିବ। ହଁ, ଏଇନେ ପ୍ୟାଣ୍ଟ ସାର୍ଟ ଆଜିକାଲି ତ ଫ୍ୟାସନ୍ ହେଇଯାଇଛି, ଆଉ କ'ଣ କରାଯିବ? ପ୍ୟାଣ୍ଟ ସାର୍ଟରେ ବି କିଛି ଲାଭ ଅଛି, ଧୋତିରେ ବି କେତେ ରକମ ଲାଭ ଅଛି। ତେଣୁକି ଯେତେବେଳେ ଯେଉଁଟା ଦରକାର ସେତେବେଳେ ପିନ୍ଧୁଛୁ ଆଉ।
2013ରେ ପୁଣି ଚର୍ଚ୍ଚାକୁ ଆସିଲା ଟୋପି। ସମାଜସେବୀ ବାବୁରାଓ ହଜାରେ ଓରଫ ଆନ୍ନା ହଜାରେଙ୍କ ନେତୃତ୍ୱରେ ଆରମ୍ଭ ହେଲା ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ। ଆଉ ସେ ଆନ୍ଦୋଳନ ମାଧ୍ୟମରେ ମୁଁ ଜଣେ ସାଧାରଣ ନାଗରିକର ନାରା ଦେଇ ପ୍ରଶାସକ ଚାକିରି ଛାଡ଼ି ରାଜନୀତିରେ ସାମିଲ ହୋଇଥିବା ନେତା ଅରବିନ୍ଦ କେଜରିୱାଲ ଆମ ଆଦମୀ ପାର୍ଟି ଗଢ଼ିଲେ। ଆନ୍ନାଙ୍କ ପରି ତାଙ୍କ ପୋଷାକ ବଦଳିଲାନି, କିନ୍ତୁ ମୁଣ୍ଡରେ ଟୋପି ଚଢ଼ିଲା।
ଧୋତି ଯେତେବେଳେ ଥିଲା, ସେ ମହାତ୍ମା ଗାନ୍ଧୀଙ୍କ ଟାଇମରେ ସେମାନେ ବିଦେଶୀ ବସ୍ତ୍ର ବର୍ଜନ କରୁଥିଲେ। କଂଗ୍ରେସର ଲୋକର ଅଧିକାଂଶ ଧୋତି କୁର୍ତ୍ତା ପିନ୍ଧୁଥିଲେ। ବ୍ରିଟିଶ ଚାଲିଗଲେ, ତେଣୁ ଆଉ ସେ ଧୋତି କୁର୍ତ୍ତା ପିନ୍ଧିବା ସେମିତି କୌଣସି ଆଇଡ଼ିଓଲୋଜି ସାଙ୍ଗରେ ତାର କିଛି ଲିଙ୍କ ରହିଲାନି ଆଉ। ତେଣୁ ଏଥିରେ କିଛି ଅବାସ୍ତବତା ନାହିଁ। ଆମ୍ ଆଦମୀ ପାର୍ଟି ସେ ଯେତେବେଳେ ନୂଆ ଷ୍ଟାର୍ଟ ହେଲା, ସେମାନେ ତାଙ୍କର ଭଲେଣ୍ଟିୟର ମାନେ ଆମେମାନେ ଟୋପି ପିନ୍ଧୁଥିଲୁ। ତାର ବିଶେଷ କାରଣ ଥିଲା, ଆମେ ଯେହେତୁ ଗୋଟେ ନୂଆ ଦଳ ପଲିଟିକାଲ କ୍ଷେତ୍ରକୁ ଆସୁଛୁ, ଲୋକମାନେ ଆମକୁ କେମିତି ସହଜରେ ଆଇଡେଣ୍ଟିଫାଏ କରିବେ, ଖାଲି ଆମ ଟୋପି ଦେଖିକି ଆଇଡେଣ୍ଟିଫାଏ କରିବେ, ଆମ ଝାଡ଼ୁ ଚିହ୍ନ। ତେଣୁ ଆମର ଆଇଡେଣ୍ଟିଟିଟା ଗୋଟେ ପବ୍ଲିସିଟି ପାଇବ, ସେଥିପାଇଁ ଆମେ ଟୋପି ପିନ୍ଧୁଥିଲୁ। ଏବେ ବି ମଧ୍ୟ ଆମେ ଟୋପି ପିନ୍ଧୁ।
ବଜାରରେ ଏବେ ଧୋତିର ଗ୍ରାହକଙ୍କ ସଂଖ୍ୟା କମିଛି। ଆଗ ଅପେକ୍ଷା କିଛି ନୂଆ ଡିଜାଇନର ଧୋତି ଉପଲବ୍ଧ ହେଲେ ହିଁ ଗ୍ରାହକ ଆଉ ଆଗ ଭଳି ସେଥିପ୍ରତି ଆକୃଷ୍ଟ ନୁହନ୍ତି। ଦାନ ମହତ କରିବାକୁ ହେଲେ ଲୋକେ ଏ ବସ୍ତ୍ରକୁ ଖୋଜନ୍ତି। କିଛି ଦୋକାନୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ପୁରୁଣା ଲୋକ ଯାହା ଥିବେ ସେଇ ଲୋକ, ଆଉ ଆଜି ୟଙ୍ଗ ଜେନେରେସନ୍ କେହି ନାହିଁ। ଓନ୍ଲି ଫର୍ 190 ପରେ ଯେତେକ ଲୋକ, ସେମାନେ କେବଳ ଧୋତି ପିନ୍ଧୁଛନ୍ତି, ସେ ଧୋତି ପିନ୍ଧୁଛନ୍ତି। ଆଉ 90 ପରେ ଯେତେକ ଆମେ ଜେନେରେସନ୍ ବାହାରିଲେ ସବୁ, ସିଏ ଆଉ ଓନ୍ଲି ଫର୍ ହାଫ୍ ପ୍ୟାଣ୍ଟ। ଗ୍ରାହକ ଓନ୍ଲି ସିଜନ୍ ଟାଇମ୍ରେ, ବାହାଘର ଟାଇମ୍ରେ ସେଇଟା ନେଉଛନ୍ତି। ଆଉ ଏମିତି ପିନ୍ଧିବା ପାଇଁ, ପର୍ଟିକୁଲାର ପିନ୍ଧିବା ପାଇଁ ସିଏ ନାହିଁ। ଏମିତି ପୂଜା ପାଠ ପଡ଼ିଲା, କର୍ମ ବଳେ 21 ପୂଜା ହେଲା, ବ୍ରତଘର ହେଲା, ଏ ବାହାଘର ହେଲା, ସେଥିରେ ଧୋତି ବଡ଼ ଖୋଜା ଆସିଲା।
ବେସିକାଲି ତ ମାନେ ଧୋତି ମାନେ ଏମିତି କ'ଣ ଖାଲି ସିଜିନ୍ ଅନୁସାରେ, ଧର ବାହାଘର ସିଜିନ୍ ହେଲା କି କିଏ ଏକ୍ସପାୟାର୍ଡ଼ କରିଗଲା 10 ସିଜିନ୍ ତ, କି ବ୍ରତଘର କାହାର ହେଲା, ତ ସେ ଧୋତି ଖାଲି ଏମିତି ବେସିକାଲି ନାହିଁ। ନର୍ମାଲ୍ ଶାଢ଼ୀ ତ ରେଗୁଲାର ଚାଲୁଛି। ଧୋତିଗୁଡ଼ା ଯେଉଁ ମାନେ ଯେତେବେଳେ ମାନେ ଅକସ୍ମାତ ପ୍ରୋଗ୍ରାମ୍ ପଡ଼ିଲେ ତ ଏମିତି ରେଗୁଲାର ଯେମିତି ଶାଢ଼ୀ ସେଲ୍ ଭଳିଆ ଧୋତି ସେମିତି ସେଲ୍ ନାହିଁ। ଧୋତି ଗୁଡ଼ା କ'ଣ କି ଆଉ ଚାଲୁଛି ବାହାଘର ସିଜିନ୍ ତ ଆମେ ବାଧ୍ୟ ହେଇକି ରଖୁଛୁ। ତ ଆଗରୁ କ'ଣ ଧୋତି ଗୁଡ଼ା ବେସିକାଲି ଲୋକ ପିନ୍ଧୁଥିଲେ, ତ ଚାଲୁଥିଲା ଆଗରୁ। ଯେତେବେଳେ ଆମ ବାପା ବସୁଥିଲେ ତ ସେତେବେଳେ ଧୋତି ସେଲ୍ ବହୁତ ଭଲ, ମାନେ ବହୁତ ଭଲ ଥିଲା। ସେମାନେ ଏବେ ବି ସେ ତା ଅଧା ସେଲ୍ ବି ନାହିଁ କହିବାକୁ ଗଲେ।
ନାଇଁ, ଧୋତିର ବିକ୍ରି ରହିଛି। ଯେମିତି ଆମର କାମ ନିମିତ୍ତ ହେଲେ, ମାନଙ୍କର ବାହାଘର ହେଲା, ସୁଧଘର ହେଲା କି କୌଣସି ପୂଜା ପର୍ବ ହେଲା, ଧୋତିର ବିକ୍ରି ରହିଛି। ଏତେଟା କିଛି ଫରକ ପଡ଼ୁନି, ବିକ୍ରି ଚାଲିଛି। ଆମର ଯେହେତୁ ପର୍ବପର୍ବାଣୀ ରହୁଛି, ପୂଜା ରହୁଛି, ବାହାଘର ରହୁଛି, ସବୁ ଜିନିଷରେ ଧୋତି ଯୋଡ଼ ଏଗୁଡ଼ାର ଡିମାଣ୍ଡ ସବୁବେଳେ ରହିଛି। ଆଗରୁ ବି ଥିଲା, ଏବେ ବି ରହିଛି।
ଆମର ଯେଉଁ ସଂସ୍କାର କ୍ରିୟା ସବୁ ଅଛି, ଧରାଯାଉ ଗୋଟେ ଜାଗାରେ ଜନ୍ମୋତ୍ସବ ଇଏ କରି ହେଲା, ସେଠି ଯେତେବେଳେ ପୂଜା ଲୋଡ଼ା ଯାହା ହେବ, ସେଠି ଯିଏ ବସିବେ ସେ ଧୋତି ପିନ୍ଧଉଛନ୍ତି। ଯେତେବେଳେ ଆମେ ବ୍ରତ କଲେ, ବିବାହ କଲେ, ସେ ଦୁଇଟା ହେଉଛି ଆଉ ସଂସ୍କାର କ୍ରିୟା ଦୁଇଟି, ସେତେବେଳକୁ ତ ମଧ୍ୟ ପ୍ରାୟ ଲୋକ ଧୋତି ପିନ୍ଧୁଛନ୍ତି। ଆଉ ଅନ୍ତ୍ୟେଷ୍ଟି କ୍ରିୟା ଯେତେବେଳେ, ସେତେବେଳେ ସମସ୍ତେ ଧୋତି ପିନ୍ଧୁଛନ୍ତି, ଧୋତି ଶାଢ଼ୀ, ଏବଂ ରଙ୍ଗଟା ହେଉଛି ଧଳା। ଧୋତିର ଆଉ ଗୋଟେ ଅର୍ଥ ହେଉଛି ଧଳା, ସଫା।
ଆମ ଦେଶର ମହାପୁରୁଷମାନେ ଏବଂ ତା ପୂର୍ବରୁ ରାଜା ରାଜୁଡ଼ା ସମୟରୁ ଏବଂ ତାର ଅତି ପୁରାତନ କାଳରୁ ମଧ୍ୟ ଦେଖିବେ, ଗ୍ରନ୍ଥରୁ ମଧ୍ୟ ଧୋତିର ଆଭାସ ମିଳେ। ଯେତେବେଳେ ତ୍ରେତୟା ଏବଂ ଦ୍ୱାପର ଯୁଗରେ ମଧ୍ୟ ଧୋତି ପିନ୍ଧିବାର ଆଭାସ ମିଳେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ ନିଜେ ଧୋତି ହିଁ ପରିଧାନ କରିଥିଲେ।
ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଯଦି ସଂସ୍କୃତିକୁ ଅବଲୋକନ କରିବା, ତାହେଲେ ମଧ୍ୟ ଧୋତିର ବର୍ଣ୍ଣନା ମିଳେ। ଭାଗବତ ପୃଷ୍ଠାର କାହାଣୀଠାରୁ ଜଗନ୍ନାଥ ସଂସ୍କୃତି ସବୁଠି ଧୋତିର ଆଦର ଆଜି ଅତୁଟ। ଜଗନ୍ନାଥ ପରିଧାନ କରୁଥିବା ପାଟ ମଧ୍ୟ ଧୋତି ଅଟେ। ହିନ୍ଦୁ ରୀତିନୀତିରେ କର୍ମକାଣ୍ଡ ଧୋତି ବିନା ଅସମ୍ଭବ। ଇସ୍କନ ଧର୍ମାବଲମ୍ବୀ ଗେରୁଆ ରଙ୍ଗର ଧୋତି ଓ କୁର୍ତ୍ତା ପିନ୍ଧନ୍ତି। କେରଳର ପ୍ରସିଦ୍ଧ ପଦ୍ମନାଭ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ସାଧାରଣ ଲୋକ ହୁଅନ୍ତୁ ବା ଭିଆଇପି, ଧୋତି ପରିଧାନ କରି ଭିତରକୁ ପ୍ରବେଶ କରିବାର ବିଧି ରହିଛି।
ଧୋତି ମାନେ ହେଉଛି କେବଳ ପୂଜା କର୍ମ, ପିତୃପୁରୁଷଙ୍କ ତିଳ ତର୍ପଣ, ଠାକୁରଙ୍କୁ ପୂଜା ପାଇଁ ଧୋତି ପିନ୍ଧାଯାଏ।
ଲୋକମାନେ ଘରେ ବି ତ ଧୋତି ପିନ୍ଧନ୍ତି?
ହଁ, ଘରେ ବୟୋଜ୍ୟେଷ୍ଠ ଲୋକମାନେ ଆଉ ପ୍ୟାଣ୍ଟ ସାର୍ଟ ନ ପିନ୍ଧି ଧୋତି ପିନ୍ଧୁଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ, ବ୍ରାହ୍ମଣମାନେ। ଧୋତିର ମହତ୍ଵ ହେଉଛି ବ୍ରାହ୍ମଣମାନେ ପିନ୍ଧିବେ, ବୟୋଜ୍ୟେଷ୍ଠ ଲୋକ ବି। ସନାତନ ଧର୍ମର ଲୋକମାନେ ପୂଜା ପର୍ବାଣୀ କରିବା ପାଇଁ, ପିତୃପୁରୁଷଙ୍କୁ ଜଳ ତର୍ପଣ କରିବା ପାଇଁ ଧୋତି ପିନ୍ଧନ୍ତି।
ଧୋତି ପିନ୍ଧା ତ ଭଗବାନଙ୍କ ଅମଳରୁ ଅଛି। ସେ ଧୋତି ଧଳା ଧୋତିରେ ହେଲା ଶୁକ୍ଳାମ୍ବରଧର ବିଷ୍ଣୁ, ଜଗନ୍ନାଥଙ୍କର ପ୍ରତୀକ ଧୋତି, ତେଣୁ ଶୁକ୍ଳାମ୍ବରଧର ବିଷ୍ଣୁଙ୍କ ଧୋତି ପିନ୍ଧାଯାଏ ଆଉ ଧୋତି ପିନ୍ଧା ଆରମ୍ଭ ହୁଏ। ତାତ୍ପର୍ଯ୍ୟ ହେଲା ଗୋଟେ ବୈଦିକ କାମ, ବୈଦିକ ଧର୍ମ ସଂସ୍କାର ପାଇଁ କୌଣସି ପୂଜା ପାର୍ବଣ, ଘର ପ୍ରତିଷ୍ଠା, ବିବାହ, ହୋମ ପାଇଁ ଗୋଟେ ଇଏ ସାଂସ୍କୃତିକ ଜିନିଷ। ଆଉ
କିନ୍ତୁ ଲୋକମାନେ ଆଜିକାଲି ଧୋତି ପିନ୍ଧୁଛନ୍ତି ଏତେ ଲାଗୁଛି?
ଧୋତି ପିନ୍ଧା ଯେ ଟିକେ ଟୋକା ଟୋକାଳିଆ ଲୋକ ତ ଅଫିସିଆଲି କାମ ପାଇଁ ପିନ୍ଧିବା ପାଇଁ ଇଏ ହେଉଛି, ବୟସ୍କ ହେଲା ପରେ ଧୋତି ପିନ୍ଧିବା ପାଇଁ ପସନ୍ଦ କରିବେ ଘରେ। ଆଉ
ଜଗନ୍ନାଥ ମଧ୍ୟ ଧୋତି ପିନ୍ଧନ୍ତି, ତାଙ୍କ ପାଇଁ ବିଶିଷ୍ଟ ଧୋତିର କଥା ଅଛି। ଖଣ୍ଡୁଆ ପାଟ ପିନ୍ଧନ୍ତି ଠାକୁରେ। ହଁ, ଆଉ ଆମର ଠାକୁର ତ ହେଉଛନ୍ତି, ତାଙ୍କର ବେଶ ବୈଶିଷ୍ଟ୍ୟ ଅମାପ ଅକଳନ। ହଁ, ସିଏ ମଧ୍ୟ ଧୋତି ପିନ୍ଧନ୍ତି, ବିଭିନ୍ନ ପ୍ରକାର ଧୋତି ପିନ୍ଧନ୍ତି, ବିଭିନ୍ନ ଦିବସରେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧନ୍ତି।
ତେବେ ବାହ୍ୟ ସଭ୍ୟତା ଓ ସଂସ୍କୃତିର ପ୍ରଭାବରେ ସେରୱାନୀ, ବନ୍ଧଗଳା, ଲୁଙ୍ଗି, କୁର୍ତ୍ତା, ଅଙ୍ଗରକ୍ଷା, ପାଇଜାମାକୁ ବହୁ ପୁରାତନ କାଳରୁ ଆଦରି ନେଇଛନ୍ତି ଅନେକେ। ଏ ଦେଶରେ ବ୍ରିଟିଶ ସାମ୍ରାଜ୍ୟର ଅନ୍ତ ଘଟିଛି, କିନ୍ତୁ ସେମାନଙ୍କର ସାର୍ଟ ପ୍ୟାଣ୍ଟ ସାମ୍ରାଜ୍ୟ ବିସ୍ତାର କରିଛି ଏ ଦେଶରେ। ତାର ପ୍ରଭାବ ଅତୁଟ ରହିଛି। କୋଟି କୋଟି ଲୋକ ସାର୍ଟ ପ୍ୟାଣ୍ଟକୁ ଆଦରି ନେଇଛନ୍ତି ଧୋତି ତୁଳନାରେ। ଏହାର ପ୍ରସ୍ତୁତି ଅବଶ୍ୟ କଷ୍ଟସାଧ୍ୟ, କିନ୍ତୁ ବ୍ୟବହାର ଶୈଳୀ ଏତେ ସରଳ ଏବଂ ଏତେ ସୁବିଧାଜନକ, ଯେଉଁ କାରଣରୁ ଧୋତି ପିନ୍ଧି ଚଳପ୍ରଚଳ ହେବା ସମୟରେ ସ୍ୱତଃ ମୁହଁରୁ ଧେତ୍ତେରିକା ପରି ବିରକ୍ତିକର ଶବ୍ଦ ବାହାରି ପଡ଼େ ଆଉ ମନ ସମର୍ପି ଯାଏ ପ୍ୟାଣ୍ଟ ସାର୍ଟ ପ୍ରତି।
ଆଜି ତ ସମୟ ସରି ଆସିଛି। ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ କିଛି ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ନମସ୍କାର।